ଜାନୁଆରୀ 1ରୁ ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ମନା। ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀ କେହିବି ନେଇପାରିବେ ନାହିଁ ସ୍ମାର୍ଟଫୋନ୍। ଦୁଇଟି ଦ୍ୱାରରେ ମୋବାଇଲ ରଖିବାକୁ ରହିବ ବ୍ୟବସ୍ଥା। ସେଭଳି ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ ନିର୍ମାଣ କରିବ ବିର୍ଲା ଏଜୁକେସନ ସୋସାଇଟି। ଆଜି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ନୂଆ ବର୍ଷରୁ ନୂଆ ନିୟମ, ଶ୍ରୀମନ୍ଦିର ଭିତରକୁ ମୋବାଇଲ ମନା। ସେବାୟତ ଓ କର୍ମଚାରୀ କେହି ବି ନେଇପାରିବେନି ସ୍ମାର୍ଟଫୋନ୍। ଶ୍ରୀମନ୍ଦିର ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାର, ଏହି ଦୁଇଟି ଦ୍ୱାରରେ ମୋବାଇଲ ରଖିବାକୁ ରହିବ ବ୍ୟବସ୍ଥା। ଜାନୁଆରୀ 1ରୁ ଏହି ନିୟମକୁ କଡ଼ାକଡ଼ି କରାଯିବ। ଆଜି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିଭଳି ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ ନିର୍ମାଣ କରିବାକୁ ବିର୍ଲା ଏଜୁକେସନ ସୋସାଇଟି ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମାଟି ତୋଟା ମୌଜାରେ ଆଦର୍ଶ ଗୁରୁକୁଳ ସୋସାଇଟି ନାଁରେ 34 ଏକର ଜମି ପଞ୍ଜୀକରଣ କରାଯାଇଛି। ନିର୍ଦ୍ଧାରିତ ସମୟ ଭିତରେ ଗୁରୁକୁଳ ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପର ସ୍ଥିତାବସ୍ଥା ନେଇ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ରାଜ୍ୟରେ 4000 ହେକ୍ଟର ମଧ୍ୟରୁ 3600 ହେକ୍ଟରରେ ରଥ ନିର୍ମାଣ ପାଇଁ ଆବଶ୍ୟକ ପଡୁଥିବା ଫାଶୀ, ଅସନ, ଧଉରା କାଠ ପାଇଁ ବୃକ୍ଷରୋପଣ କରିବାକୁ ଯୋଜନା ହୋଇଛି।
ଗୁରୁକୁଲ ସ୍ଥାପିତ ହେବ, ତା ପାଇଁ ଏମ୍ଓୟୁ ବିର୍ଲା ଫାଉଣ୍ଡେସନ ସାଙ୍ଗରେ ସାଇନ୍ କରାଗଲା। ଏମ୍ଓୟୁ ସାଙ୍ଗରେ ଆମର ଯେଉଁ 32 ଏକର ଜମିଟା ଦିଆଯିବ ମାଟି ତୋଟାରେ ଗୁରୁକୁଲ ସ୍ଥାପନ କରିବା ପାଇଁ, ସେ ଜମିଟା ସୋସାଇଟିକୁ ଦିଆଯିବ। ସେ ଲିଜ୍ ବି ଆମର ପରିଚାଳନା କମିଟି ବୈଠକ ଆପ୍ରୁଭ୍ କଲେ। ଆଜି ଜଗନ୍ନାଥ ବନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଗଲା। ଯେଉଁ ଆମେ ଆଗରୁ ଡିସାଇଡ୍ କରିଥିଲୁ 4000 ହେକ୍ଟେୟାରରେ ବୃକ୍ଷାରୋପଣ କରାଯିବ, ସେଥିରୁ ପାଖାପାଖି 3600 ହେକ୍ଟେୟାରରେ ବୃକ୍ଷାରୋପଣ ହେଇଛି। ଏଥିରେ ଆମର ଦୁଇଟା ନିଷ୍ପତ୍ତି ନିଆଗଲା କି ଆମର ପରିଚାଳନା କମିଟିରେ କିଛି ସଦସ୍ୟମାନେ ଯାଇକି ସେଇଟା ଦେଖିକି ଆସିବେ କି ପ୍ରକଳ୍ପରେ କ'ଣ ଅବସ୍ଥା ଅଛି।
ସେହିଭଳି ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିବା 1600 ଏକର ଜଙ୍ଗଲ କିସମ ଜମିରେ ବୃକ୍ଷରୋପଣ ପାଇଁ ବନ ବିଭାଗକୁ ଚିଠି ଲେଖାଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମହାପ୍ରଭୁ ଜଗନ୍ନାଥ ପ୍ରମୋଦ ଉଦ୍ୟାନ ଏବଂ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ପାଇଁ କରାଯାଇଥିବା ପ୍ଲାନ୍କୁ ଆଜି ପରିଚାଳନା କମିଟି ବୈଠକରେ ଉପସ୍ଥାପନ କରାଯାଇଥିଲା। ଟେଣ୍ଡର ପରେ ଏହି ପ୍ଲାନ୍କୁ କାର୍ଯ୍ୟକାରୀ କରାଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟ ମରାମତି କାର୍ଯ୍ୟ ଏପ୍ରିଲ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ ଖଣି ନେଇ ଏନ୍ଜିଟି ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ହୋଇଥିବା 12 କୋଟି ଟଙ୍କାର ଜରିମାନା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଏନ୍ଜିଟି ନିର୍ଦ୍ଦେଶ ବିରୋଧରେ ଶ୍ରୀମନ୍ଦିର ପରିଚାଳନା କମିଟି ଉପରେ କୋର୍ଟରେ ଅପିଲ କରିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି 5/9/2022 ଓ 28/10/2022ରେ ହୋଇଥିବା ସେବକ କଲ୍ୟାଣ କମିଟି ଓ ଅର୍ଥ ସବ୍ କମିଟିର ନିଷ୍ପତ୍ତିକୁ ଆଜି ମୋହର ମାରିଛି ଶ୍ରୀମନ୍ଦିର ପରିଚାଳନା କମିଟି।
ଗୁଣ୍ଡିଚା ମନ୍ଦିର ରିପେୟାରଟା, ଯେଉଁଟାକି ବିମ୍ଟା ଭାଙ୍ଗି ଯାଇଛି ଆଣ୍ଡ କଲମ ବି ରିପେୟାର ଅଛି, ତା ଉପରେ ଆଲୋଚନା କରାଗଲା और ସେଇଟାକୁ ବି ଅନୁମୋଦନ କରାଗଲା। ଆମେ ଟେଣ୍ଡର ଡାକିକେ କାମଟା ଆରମ୍ଭ କରିବୁ और ସେ କାମ ଗୁଡ଼ିକ ଆମେ ଏପ୍ରିଲ ପୂର୍ବରୁ ସମ୍ପୂର୍ଣ୍ଣ କରିବୁ। 5/9/2022ରେ ଅନୁଷ୍ଠିତ ଅର୍ଥ ସବ୍ କମିଟି ବୈଠକରେ ବିବରଣୀକୁ ବି ଅନୁମୋଦନ କରାଗଲା। ନୀତି ସବ୍ କମିଟି ବୈଠକ ଯେ ହେଇଥିଲା, ତାପରେ 36 ନିୟୋଗ ଯେଉଁ ବୈଠକ ହେଇଥିଲା, ସେଇ ବୈଠକରେ ବି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେଇଟାକୁ ବି ଅନୁମୋଦନ କରାଗଲା।
ଜାନୁଆରୀ 1 ଠାରୁ ମୋବାଇଲ ବନ୍ଦ। କେବଳ ଗାରଦ ଓ ଶାଖା କାର୍ଯ୍ୟାଳୟରେ ଦୁଇଟି ମୋବାଇଲ ସେବାୟତଙ୍କୁ ନୀତି ନିର୍ଘଣ୍ଟ ବିଷୟରେ ଅବଗତି କରିବା ପାଇଁ, ନୀତି ସୁପରିଚାଳନା ପାଇଁ ରହିବ। ଦୁଇଟି ମୋବାଇଲ ଷ୍ଟାଣ୍ଡ ବାଇ ମୋଡ଼ରେ ସମସ୍ତ, ମାନେ 24 ଆୱାର। ଆଉ ବାକି ନହେଲେ ସମସ୍ତଙ୍କ ପାଇଁ ମୋବାଇଲ ଉପରେ ସ୍ମାର୍ଟଫୋନ୍ ବନ୍ଦ। ଯାହା ପାଖରୁ ବି ମୋବାଇଲ ବାହାରିବ, ସେଇ ଫାଇନ୍ ଆମର ଯାହା ପୂର୍ବରୁ ଅଛି ଫାଇନ୍ର ବ୍ୟବସ୍ଥା, ସେଇ ଫାଇନ୍ ହିଁ ଧାର୍ଯ୍ୟ କରାଯିବ।
ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିଛି। ଖୁବ୍ ଶୀଘ୍ର ଏସବୁ ନିଷ୍ପତ୍ତିଗୁଡ଼ିକୁ କାର୍ଯ୍ୟକାରୀ କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।